କେନ୍ଦୁଝର ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀ ସବୁ ଦଳ ପାଇଁ ବେଶ ଗୁରୁତ୍ୱ ରଖୁଛି। ଏହି ଜିଲ୍ଲା ଖଣିରେ ଭରପୁର ଥିବାରୁ ଏଠାରେ ନିଜର ପ୍ରତିନିଧିତ୍ୱ ନରହିଲେ ଖଣି ମାଲ କମିଯିବ। ତେଣୁ ସମସ୍ତେ କେନ୍ଦୁଝର ଜିଲ୍ଲାକୁ ଫୋକସ କରୁଛନ୍ତି। କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ସଂରକ୍ଷିତ ନିର୍ବାଚନ ମଣ୍ଡଳୀ ଅନେକ ମହତ୍ୱ ବହନ କରୁଛି। ଏହି ଆସନରେ ଅଧିକାଂଶ ସମୟରେ କଂଗ୍ରେସ ଦଖଲ କରି ରହିଥିଲା। ମାତ୍ର ବିଜେଡି ଆସିବା ଦିନଠୁ ଅଧିକାଂଶ ଦିନ ବିଜେଡି ହାତରେ ରହିଛି। 2009ରୁ 2019 ପର୍ଯ୍ୟନ୍ତ ବିଜେଡି ଏହି ଆସନକୁ ଦଖଲ ରଖିଛି। କଂଗ୍ରେସ ଶାସନରେ ଉନ୍ନତି ତ ହେଲା ନାହିଁ, ବିଜେଡି ଦଖଲରେ ଥିବା ବେଳେ ବି ବିକାଶ ଧାରା ଲଟକି ରହିଥିଲା। ସେଥିପାଇଁ କେବଳ କଂଗ୍ରେସ ନୁହେଁ, 2014ରୁ ଲଗାତାର ଦୁଇଥର ବିଧାୟକ ରହିଥିବା ବିଜେଡି ନେତା ଭାଗିରଥୀ ସେଠୀଙ୍କ ବିରୋଧରେ ବି ଜନମତ ବଢୁଛି। ପୂର୍ବରୁ ସେଠାରେ କଂଗ୍ରେସରୁ ବିଧାୟକ ଓ ମନ୍ତ୍ରୀ ହୋଇଥିବା ଜୟଦେବ ଜେନାଙ୍କୁ ଲୋକେ ପସନ୍ଦ କରୁନାହାନ୍ତି। ବିଜେପିର ପୁରୁଣା ପ୍ରାର୍ଥୀଙ୍କଠୁ କର୍ମୀ ଦୂରାଉଛନ୍ତି। ମୋଟାମୋଟି ୩ ଦଳରେ ନୂଆ ଏଣ୍ଟ୍ରିର ଆବଶ୍ୟକତା ରହିଛି। ନୂଆ ଏଣ୍ଟ୍ରି ହେଲେ ବିଜେଡି ଓ ବିଜେପି ମଧ୍ୟରେ ଲଢ଼େଇ ହେବ। ତେବେ ବିଜେଡି ପ୍ରାର୍ଥୀ ସବଳ ନହେଲେ ବିଜେପି ହାତେଇ ନେବ ବୋଲି କୁହାଯାଉଛି। ହେଲେ ବିଜେଡିର ଆନନ୍ଦପୁର କର୍ଣ୍ଣଧାର କାଳେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି। ନିକଟରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଅନେକ ଦଳୀୟ କର୍ମୀ ବବିଙ୍କୁ ତାଙ୍କ ଘରେ ଭେଟିଛନ୍ତି। ଭାଗୀରଥୀଙ୍କୁ ହଟାଇବାକୁ କହିଛନ୍ତି, ନହେଲେ ବିଜେଡି ଖସିଯିବ ବୋଲି ବି କାଳେ କହିଛନ୍ତି। ମାତ୍ର ବବି କାଳେ ଭାଗୀରଥୀଙ୍କ ସହ ଭଲ ସେଟିଂରେ ଅଛନ୍ତି। ତେଣୁ ଜନ ଅସନ୍ତୋଷକୁ ଏଡ଼ାଇ ସେ ତାଙ୍କୁ ପ୍ରାର୍ଥୀ କରିବାକୁ ଲବି କରୁଥିବା କୁହାଯାଉଛି, ଯାହାଦ୍ୱାରା ଦଳ ସେଠାରେ ଦୁର୍ବଳ ହେଉଛି। ବବିଙ୍କ ଏହି କାମ ପରୋକ୍ଷରେ ବିଜେପିକୁ କାଳେ ସୁହାଇବ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ଆନନ୍ଦପୁର ହେଉଥିବା ଚର୍ଚ୍ଚା ଅନୁଯାୟୀ ବିଜେପିର ଛାମୁଆ ଆଶାୟୀଙ୍କର ବବିଙ୍କ ସହ ଭଲ ସମ୍ପର୍କ କାଳେ ରହିଛି। ତେଣୁ ସେମାନେ ବବିଙ୍କ ଦ୍ୱାରା ବିଜେଡି ରିମୋଟ ଚଳାଉଥିବା ବିଜେପି କର୍ମୀମାନେ କହୁଛନ୍ତି। ତେଣୁ ଏଠାରେ ଜନମତକୁ ନେଇ ପ୍ରାର୍ଥୀ ଦେବା କଥା। ବିଜେପିର ବି ସମାନ ସ୍ଥିତି। ବିଜେପିରେ ଏକାଧିକ ଆଶାୟୀ ଅଛନ୍ତି। ସେମାନଙ୍କ ସବୁଠୁ ଆଗରେ ଅଛନ୍ତି ଜଣେ ଏବିଭିପି ସଂଗଠକ। ତାଙ୍କୁ କର୍ମୀ ଚାହୁଁଥିବା ତାଙ୍କର ସମର୍ଥକ କହୁଛନ୍ତି। କେବଳ ଦଳ ମୋହର ମାରିଲେ ସେ କଡ଼ା ଟକ୍କର ଦେବେ ଓ ଜିତି ବି ଯିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ଅନ୍ୟପକ୍ଷରେ କଂଗ୍ରେସରୁ ଜୟଦେବ ଜେନା ଏଥର ତାଙ୍କ ପୁଅକୁ ଛିଡ଼ା କରିବା ପାଇଁ କାମ ଆରମ୍ଭ କରିଦେଲେଣି।
ମୁଁ ବିଶେଷ ଭାବରେ ଆପଣମାନଙ୍କୁ ହିଁ ସମ୍ବୋଧନ କରୁଛି, କାରଣ ଆଜି ସକାଳେ ହଠାତ୍ ଶୀତ ପଡ଼ିବା ଆରମ୍ଭ ହୋଇଛି।
୩ ଦଳ ଏଥର ପୁରୁଣାକୁ ଆଉଟ୍ କରି ନୂଆଙ୍କୁ ଦେବ ବୋଲି କୁହାଯାଉଛି। ଯଦି ଏହା ହେଲା, ତେବେ ୩ ଦଳରେ ନୂଆ ମୁହଁ ମଇଦାନକୁ ଓହ୍ଲାଇବେ। ଟିକେ ନଜର ପକାଇବା ଆନନ୍ଦପୁର ରାଜନୈତିକ ଇତିହାସ ଉପରେ। ଆନନ୍ଦପୁର ବ୍ଲକର 15ଟି ପଞ୍ଚାୟତ ଓ ପୌରପାଳିକାର 16ଟି ୱାର୍ଡ ବ୍ୟତୀତ ହାଟଡିହି ବ୍ଲକର 30ଟି ପଞ୍ଚାୟତକୁ ନେଇ ଏହି ନିର୍ବାଚନ ମଣ୍ଡଳୀ। 1980ରୁ 90 ପର୍ଯ୍ୟନ୍ତ ଦୁଇଥର ଜୟଦେବ ଜେନା ବିଧାୟକ ହୋଇଥିଲେ। 1990ରେ ଜନତା ଦଳରୁ ଦାଶରଥୀ ଜେନା ବିଧାୟକ ହୋଇଥିଲେ। 1995ରେ ପୁଣି କଂଗ୍ରେସ ହାତକୁ ଫେରିଥିଲା ଆନନ୍ଦପୁର। 2000 ମସିହାରେ ବିଜେଡି ବିଜେପି ମେଣ୍ଟ ହାତକୁ ଯାଇଥିଲା। ପୁଣି 2004ରେ ଜୟଦେବ ନିଜ ଅକ୍ତିଆରକୁ ନେଲେ ଆନନ୍ଦପୁର ଆସନକୁ। ଏତେ ବର୍ଷ ଧରି ଜୟଦେବ ବିଧାୟକ ଓ ମନ୍ତ୍ରୀ ଥିଲେ ମଧ୍ୟ ଆନନ୍ଦପୁରରେ ବିକାଶ ହୋଇନଥିଲା। ତେଣୁ ଲୋକେ ତାଙ୍କୁ ଦୂରେଇ ଦେଲେ। ଏମିତି ତଡ଼ିଲେ ଯେ ଆଜି ଯାଏ ଆଉ ଗୋଡ଼ ଥାପି ପାରୁନାହାନ୍ତି। ଏଥର ପୁଅ ସହାୟତାରେ ଆନନ୍ଦପୁରକୁ ଫେରିବାକୁ ଯୋଜନା କରିଛନ୍ତି। ଦେଖାଯାଉ ଦଳ କେଉଁ କେଉଁ ନୂଆ ମୁହଁକୁ ମଇଦାନକୁ ଛାଡ଼ିବ ଓ ଲୋକେ କାହା ଉପରେ ଭରସା କରିବେ। କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଦ କ୍ୱିଭର।